10 ଲକ୍ଷ ଟଙ୍କାର ମିନି ପାର୍କ ନିର୍ମାଣକୁ ନେଇ ବଢୁଛି ଅଡୁଆ। କାମ ଶେଷ ହେବାକୁ ବସିଲାଣି, ଫଳକରେ ନାହିଁ ଆରମ୍ଭ ତାରିଖ। ମୁଖ୍ୟମନ୍ତ୍ରୀଙ୍କୁ ବଦନାମର ଷଡ଼ଯନ୍ତ୍ର। 10 ଲକ୍ଷର ମିନି ପାର୍କ କାମର ମାନକୁ ନେଇ ବଡ଼ ପ୍ରଶ୍ନ। ଯାଞ୍ଚ କରୁଛି କିଏ? ଅଭିଯୋଗ ପରେ ବି ଚୁପ୍ କାହିଁକି ବିଭାଗ? ତଦନ୍ତ ଦାବିରେ ଗ୍ରାମର ଯୁବଗୋଷ୍ଠୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରଡିଆ ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଗ୍ରାମରେ ନିର୍ମାଣାଧୀନ 10 ଲକ୍ଷ ଟଙ୍କାର ମିନି ପାର୍କକୁ ନେଇ ଧୀରେ ଧୀରେ ବଢୁଛି ଅଡୁଆ। ଗ୍ରାମବାସୀଙ୍କ ଅଭିଯୋଗ, ମିନି ପାର୍କ ନିର୍ମାଣ କାମରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଥିଲେ ମଧ୍ୟ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏଭଳି ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ନଜର କାହିଁକି ପଡ଼ୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। କାର୍ଯ୍ୟସ୍ଥଳରେ ଲାଗିଥିବା ସୂଚନା ଫଳକରେ କାମ ଆରମ୍ଭ ତାରିଖ ଉଲ୍ଲେଖ ନଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏପଟେ କାମ ଶେଷ ହେବାକୁ ବସିଥିବା ବେଳେ ସୂଚନା ଫଳକରେ ଏଭଳି ତଥ୍ୟ ନଥିବାକୁ ନେଇ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମର ଯୁବକମାନେ। କାମର ଗୁଣବତ୍ତା ଯାଞ୍ଚ କରୁଛନ୍ତି କି? ସମ୍ପୃକ୍ତ ଯନ୍ତ୍ରୀ କେତେଥର କାର୍ଯ୍ୟସ୍ଥଳ ପରିଦର୍ଶନ କରିଛନ୍ତି? ନିର୍ମାଣ କାମର ମାନ ଠିକ୍ ଅଛି କି ନାହିଁ, ତାର ଯାଞ୍ଚ ହୋଇଛି କି ନାହିଁ, ଏବେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ଗାଁର ଯୁବଗୋଷ୍ଠୀ ଏକାଠି ହୋଇ ସ୍ୱର ଉଠାଇଛନ୍ତି। ତୁରନ୍ତ ନିର୍ମାଣ କାମର ଗୁଣମାନ ଯାଞ୍ଚ କରିବା ସହ ଅନିୟମିତତା ପ୍ରମାଣିତ ହେଲେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଯୁବକମାନଙ୍କ ଅଭିଯୋଗ, ଏଭଳି ନିମ୍ନମାନର କାମ ଦ୍ୱାରା ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ବଦନାମ ହେଉଛି। ତେଣୁ ମିନି ପାର୍କ କାମର ନିରପେକ୍ଷ ଯାଞ୍ଚ କରାଯାଇ ପ୍ରକୃତ ସତ୍ୟ ସାମ୍ନାକୁ ଆସୁ ବୋଲି ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଘସିପୁରା ବିଡିଓ ବିନିତା ବିଜୟିନୀ ଏହି ଅଭିଯୋଗ ସମ୍ପର୍କରେ ଅବଗତ ଅଛନ୍ତି କି? ଯଦି ଅବଗତ ଅଛନ୍ତି, ତେବେ ନିର୍ମାଣ କାମର ଗୁଣମାନ ଯାଞ୍ଚ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? 10 ଲକ୍ଷ ଟଙ୍କାର ଏହି ପ୍ରକଳ୍ପରେ ଯଦି କୌଣସି ଅନିୟମିତତା ହୋଇଥାଏ, ତେବେ ତାହାର ତଦନ୍ତ କରି ଦାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନା ଅଭିଯୋଗ ଭିତରେ ହିଁ ଚାପି ହୋଇ ରହିଯିବ ମାମଲା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।